Hello students, very good evening. ତାହେଲେ ଆଜି ଆମେ ସୋସିଆଲ୍ ଷ୍ଟଡ଼ିର ହିଷ୍ଟ୍ରି ପୋର୍ସନ୍ର କେତେଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କଭର୍ କରିବା, ଯେଉଁଟାକି ଲାଷ୍ଟ ଇୟର୍ ଏକ୍ଜାମ୍ରେ ସବୁ ଆସିଛି। ତାହେଲେ ଠିକ୍ ଅଛି, ତାହେଲେ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତାହେଲେ କହି ରଖୁଛି, ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲକୁ, ବିଦ୍ୟାନ କ୍ଲାସ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ପାଇପାରିବେ ଏବଂ ଭିଡ଼ିଓ କ୍ଲାସେସ୍ର ମଧ୍ୟ ଅପଡ଼େଟ୍ ପାଇପାରିବେ। ଏବଂ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିନାହାନ୍ତି, ଜଏନ୍ କରିବାକୁ ଯଦି ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଅଛି। ଡେସ୍କ୍ରିପସନ୍ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ସେମାନେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲରେ ରେଗୁଲାର ଆମର ଭିଡ଼ିଓର ଲିଙ୍କ୍ ଏବଂ ଇମ୍ପୋର୍ଟାଣ୍ଟ ଯେଉଁଦିନ ଯାହା ପଢ଼ା ହେଉଛି ତାର ନୋଟ୍ସ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ, ଯେଉଁଟାକି ଆପଣଙ୍କର କମ୍ପ୍ଲିଟଲି ଫ୍ରି। ଏଥିପାଇଁ କୌଣସି ବି ଫ୍ରି ଫି କିଛି ଆପଣମାନଙ୍କୁ ଦେବାକୁ ପଡ଼ିବନି। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ତାହେଲେ ଦେଖିବା, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, କିଏ କୁତୁବ ମିନାର ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ? ତାହେଲେ ମୁଁ ଅପସନ୍ ସବୁ ପଢ଼ିବିନି, କେବଳ ଆନ୍ସର୍ ଯେଉଁଟା ସେଇଟାକୁ କହୁଛି। ତାହେଲେ ୟାର ଆନ୍ସର୍ ହେଉଛି ଇଲତୁତମିସ୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍, ପଦ୍ମିନୀ କେଉଁ ରାଜ୍ୟର ରାଣୀ ଥିଲେ? ପଦ୍ମିନୀ ମେୱାର ରାଣୀ ଥିଲେ। ତାପରେ କ୍ୱେଶ୍ଚନ୍, ଦାସବଂଶର ପ୍ରଥମ ସମ୍ରାଟ କିଏ ଥିଲେ? ଦାସବଂଶର ପ୍ରଥମ ସମ୍ରାଟ ଥିଲେ ଇଲତୁତମିସ୍। ଏଇଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ କହିଦେଉଛି। କୁତୁବ ମିନାର ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ ଇଲତୁତମିସ୍ ଏବଂ ଆରମ୍ଭ କରିଥିଲେ କୁତୁବୁଦ୍ଦିନ ଆଇବାକ। ପଦ୍ମିନୀ କେଉଁ ରାଜ୍ୟର ରାଣୀ ଥିଲେ? ପଦ୍ମିନୀ ଥିଲେ ମେୱାର ରାଣୀ। ତାପରେ ଦେଖନ୍ତୁ, ମହମ୍ମଦ ବିନ୍ ତୁଗଲକ ସମୁଦାୟ କେତେ ବର୍ଷ ଶାସନ କରିଥିଲେ? ମହମ୍ମଦ ବିନ୍ ତୁଗଲକ ସମୁଦାୟ 26 ବର୍ଷ ଶାସନ କରିଥିଲେ। ମହମ୍ମଦ ବିନ୍ ତୁଗଲକ ତାଙ୍କ ରାଜକୋଷ ପୂରଣ ପାଇଁ କେଉଁ ମୁଦ୍ରା ପ୍ରଚଳନ କରିଥିଲେ? ତାହେଲେ ସେ ତମ୍ବାର ମୁଦ୍ରା ପ୍ରଚଳନ କରିଥିଲେ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ସୁଲତାନମାନେ ଉତ୍ପନ୍ନ ଶସ୍ୟର କେତେ ଅଂଶ କର ରୂପେ ନେଉଥିଲେ? ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ପୂର୍ବ ବର୍ଷମାନଙ୍କ ଯଦି ଦେଖିବ, ଏଇଟା ଏ କ୍ୱେଶ୍ଚିନ୍ଟା ପର୍ଟିକୁଲାର ଏ କ୍ୱେଶ୍ଚିନ୍ଟା ମଧ୍ୟ ଆସିଛି। ସୁଲତାନମାନେ ଉତ୍ପନ୍ନ ଶସ୍ୟର ଏକ ତୃତୀୟାଂଶ କର ନେଉଥିଲେ। ଫିରୋଜ ଶାହ କୋଟଲା କାହା ଦ୍ୱାରା ନିର୍ମିତ ହୋଇଥିଲା? ଫିରୋଜ ଶାହ କୋଟଲା ଫିରୋଜ ଶାହଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ବିଜୟନଗର ନଗର ରାଜ୍ୟକୁ, ଏଇଟା ନଗର ହେବ, ବିଜୟନଗର ରାଜ୍ୟକୁ ସମୁଦାୟ କେତେ ଜଣ ଶାସକ ଶାସନ କରିଥିଲେ? ବିଜୟନଗର ରାଜ୍ୟକୁ ସମୁଦାୟ 16 ଜଣ ଶାସକ ଶାସନ କରିଥିଲେ। କିଏ ଅହମ୍ମଦାବାଦ ନଗର ପ୍ରତିଷ୍ଠା କରିଥିଲେ? ଅହମ୍ମଦାବାଦ ନଗର ପ୍ରତିଷ୍ଠା କରିଥିଲେ ନିଜାମ ଅହମ୍ମଦ ଶାହା। କିଏ ଅହମ୍ମଦାବାଦ ନଗର ପ୍ରତିଷ୍ଠା କରିଥିଲେ? ନିଜାମ ଅହମ୍ମଦ ଶାହା। ବାହାମନି ରାଜ୍ୟର ପ୍ରତିଷ୍ଠାତା କିଏ? ତାହେଲେ ଦେଖ, ବାହାମନି ରାଜ୍ୟର ପ୍ରତିଷ୍ଠାତା ହେଉଛନ୍ତି ହାସାନ ଗାଙ୍ଗୁ। ତାପର କ୍ୱେଶ୍ଚନ୍, ବିଜୟନଗର ରାଜ୍ୟର ରାଜଧାନୀ କେଉଁଠି ଥିଲା? ବିଜୟନଗର ରାଜ୍ୟର ରାଜଧାନୀ ହସ୍ତିନାବତୀ। ଦିଲ୍ଲୀର ସୁଲତାନୀ ଶାସନର ଶେଷ ସୁଲତାନ କିଏ? ଦିଲ୍ଲୀର ସୁଲତାନୀ ଶାସନର ଶେଷ ସୁଲତାନ ହେଉଛନ୍ତି ଇବ୍ରାହିମ ଲୋଦି। ପୃଥିବୀର ସର୍ବବୃହତ୍ ଗୋଲ ଗମ୍ବୁଜ କେଉଁ ରାଜାଙ୍କର ସମାଧି? ତାହେଲେ ଦେଖ, ପୃଥିବୀର ଯେଉଁ ସର୍ବବୃହତ୍ ଗୋଲ ଗମ୍ବୁଜ ବିଜାପୁର ରାଜାଙ୍କର ସମାଧି। ଆଲାଉଦ୍ଦିନ କେତେ ବର୍ଷ ରାଜୁତି କରିଥିଲେ? ଆଲାଉଦ୍ଦିନ 20 ବର୍ଷ ରାଜୁତି କରିଥିଲେ। ଆଲାଇ ଦରୱାଜା କାହା ସମୟରେ ନିର୍ମିତ ହୋଇଥିଲା? ଆଲାଇ ଦରୱାଜା ଖାଲଜିଙ୍କ ସମୟରେ ନିର୍ମିତ ହୋଇଥିଲା। ତାପରେ ଦେଖ, ଜଲାଲ ଉଦ୍ଦିନ ଖାଲଜି କେବେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ? ତାହେଲେ ଦେଖ, ଜଲାଉଦ୍ଦିନ ଖାଲଜି 1290 ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ।
ତାପରେ ଦେଖ, ଖିଲଜି ବଂଶର ଶେଷ ସୁଲତାନ କିଏ ଥିଲେ? ତାହେଲେ ଦେଖ, ମୁବାରକ ଶାହା ହେଉଛନ୍ତି ଖିଲଜି ବଂଶର ଶେଷ ସୁଲତାନ। ଦିଲ୍ଲୀରୁ ଦୌଲତାବାଦର ଦୂରତା କେତେ ଥିଲା? ଦିଲ୍ଲୀରୁ ଦୌଲତାବାଦର ଦୂରତା ଥିଲା 1500 କିଲୋମିଟର। ଯଦି କ୍ୱେଶ୍ଚନ୍ ଦୌଲତାବାଦରୁ ଦିଲ୍ଲୀ ବି ପକାଏ, ସେଇ 1500 କିଲୋମିଟର ହିଁ ଲେଖିବ, କନଫ୍ୟୁଜନ୍ ନାହିଁ। ତାପର କ୍ୱେଶ୍ଚନ୍, କିଏ ଅଦାଲି ନାମକ ରୌପ୍ୟ ମୁଦ୍ରା ପ୍ରଚଳନ କରିଥିଲେ? ତାହେଲେ ଅଦାଲି ନାମକ ରୌପ୍ୟ ମୁଦ୍ରା ମହମ୍ମଦ ବିନ୍ ତୁଗଲକ ପ୍ରଚଳନ କରିଥିଲେ। କେତେ ଖ୍ରୀଷ୍ଟାବ୍ଦରେ ଇବ୍ରାହିମ ଲୋଦି ଶାସନରୁ ବିତାଡ଼ିତ ହୋଇଥିଲେ? ଯେ ତାପରେ ଦେଖ, ଆମକୁ ଦେଲା ଇବ୍ରାହିମ ଲୋଦି ଶାସନରୁ ବିତାଡ଼ିତ ହୋଇଥିଲେ କେବେ ନା 1526ରେ ଖ୍ରୀଷ୍ଟାବ୍ଦରେ ଇବ୍ରାହିମ ଲୋଦି ଶାସନରୁ ବିତାଡ଼ିତ ହୋଇଥିଲେ। ତାପର କ୍ୱେଶ୍ଚନ୍, ବାହାମନି ରାଜ୍ୟ କେତେ ବର୍ଷ ତିଷ୍ଠି ରହିଥିଲା? ବାହାମନି ରାଜ୍ୟ 180 ବର୍ଷ ତିଷ୍ଠି ରହିଥିଲା। ମାଲିକ କାଫୁର କାହାର ପ୍ରଧାନ ସେନାପତି ଥିଲେ? ମାଲିକ କାଫୁର ଆଲାଉଦ୍ଦିନ ଖିଲଜିଙ୍କର ପ୍ରଧାନ ସେନାପତି ଥିଲେ। ତାପରେ ଦେଖ, ବଲବନଙ୍କର କେତେ ଖ୍ରୀଷ୍ଟାବ୍ଦରେ ମୃତ୍ୟୁ ହୋଇଥିଲା? ତାହେଲେ ଦେଖ, ବଲବନଙ୍କର ମୃତ୍ୟୁ 1287 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, ସରି, ଏତିକି ଥିଲା ଆଜିର ଲାଷ୍ଟ କ୍ୱେଶ୍ଚନ୍। ଆମର 20ଟା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କଲେ। ତାହେଲେ ସବୁଯାକ କ୍ୱେଶ୍ଚନ୍କୁ ସମସ୍ତେ ଭଲ ଭାବରେ ଦେଖିଦିଅନ୍ତୁ। ଆମର ଏମିତି ରେଗୁଲାର 10ଟା, 20ଟା, 15ଟା, 30ଟା ଏମିତି ସବୁ କ୍ୱେଶ୍ଚନ୍ ଡିସ୍କସନ୍ ହେବ। ଅଧିକ ଲେନ୍ଦି ଭିଡ଼ିଓ କରିକି ମୁଁ କାହାର ବି ସମୟ ନଷ୍ଟ କରିବାକୁ ଚାହୁଁନି। ତାହେଲେ ଭିଡ଼ିଓ ଭିତରେ ବି ବେଶୀ ଡିସ୍କସନ୍ ନାହିଁ, ସେଥିପାଇଁ ଦେଖନ୍ତୁ 6 ମିନିଟ୍ 7 ମିନିଟ୍ରେ ମ୍ୟାକ୍ସିମମ୍ ଆମର 20ଟା କ୍ୱେଶ୍ଚନ୍ ହେଇଯାଉଛି। ତେଣୁ ଯେତେ କମ୍ ଟାଇମ୍ରେ ଆମେ ଅଧିକ ଜିନିଷ ଡିସ୍କସନ୍ କରିପାରିବା, ଯେହେତୁ ଏକ୍ଜାମ୍ ବହୁତ ପାଖ ହେଲାଣି, ସେଟା ଇମ୍ପୋର୍ଟାଣ୍ଟ। ଆଉ ଯେଉଁମାନେ ଏବେ ବି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, thank you.